ସ୍କ୍ରାପ୍ ହେବ ପୁରୁଣା ଗାଡ଼ି। ରାସ୍ତାରେ ଚାଲିବନି 15 ବର୍ଷରୁ ଉର୍ଦ୍ଧ୍ୱ ପୁରୁଣା ଯାନ। ପୁରୁଣା ଗାଡ଼ି ହଟାଇବାକୁ ହୋଇଛି ନିଷ୍ପତ୍ତି। ଆଉ ରାସ୍ତାରେ ଗଡ଼ିବନି ପୁରୁଣା ଯାନ। ଏନେଇ ପୂର୍ବରୁ ହୋଇଛି ନିଷ୍ପତ୍ତି। ଯେଉଁ ଗାଡ଼ି 15 ବର୍ଷରୁ ଉର୍ଦ୍ଧ୍ୱ ରହିଛି, ସେହି ଗାଡ଼ିଗୁଡ଼ିକୁ ଚଳାଚଳ ପାଇଁ ଆଉ ଅନୁମତି ନାହିଁ, ଯାହାଫଳରେ ପୁରୁଣା ଯାନଗୁଡ଼ିକୁ ସ୍କ୍ରାପ୍ କରାଯିବ। ତେବେ କେଉଁ ଗାଡ଼ିଗୁଡ଼ିକ ସ୍କ୍ରାପ୍ ହେବ, ସେ ନେଇ ଗୃହରେ ଉତ୍ତର ରଖିଛନ୍ତି ମନ୍ତ୍ରୀ ଟୁକୁନି ସାହୁ। ସୂଚନା ଅନୁଯାୟୀ, 15 ବର୍ଷରୁ ଅଧିକ ପୁରୁଣା ଗାଡ଼ିକୁ ରାସ୍ତାରୁ ହଟାଯିବ। ଫିଟନେସ୍ ଠିକ୍ ନଥିବା ଯାନକୁ ସ୍କ୍ରାପ୍ କରାଯିବ। ରାଜ୍ୟରେ 20 ଲକ୍ଷରୁ ଅଧିକ ଗାଡ଼ି ରାସ୍ତାରୁ ହଟିବ। ଏନେଇ କେଉଁ କେଉଁ ଗାଡ଼ି ହଟିବ, ସେ ନେଇ ଗୃହରେ ଉତ୍ତର ରଖିଛନ୍ତି ପରିବହନ ମନ୍ତ୍ରୀ ଟୁକୁନି ସାହୁ। 2023 ମାର୍ଚ୍ଚ ସୁଦ୍ଧା ପୁରୁଣା ଗାଡ଼ି ହଟାଇବାକୁ ନିଷ୍ପତ୍ତି ହୋଇଛି ବୋଲି ବିଧାନସଭାରେ ଉତ୍ତର ରଖିଛନ୍ତି ପରିବହନ ମନ୍ତ୍ରୀ ଟୁକୁନି ସାହୁ। ସ୍କ୍ରାପିଂ ହେବାକୁ ଥିବା ଗାଡ଼ିଗୁଡ଼ିକ ମଧ୍ୟରେ ସର୍ବାଧିକ ବାଇକ୍ ଓ ସ୍କୁଟର ରହିଛି। 12,99,351ଟି ବାଇକ୍, ସ୍କୁଟର ସ୍କ୍ରାପିଂ କରାଯିବ ବୋଲି ପରିବହନ ମନ୍ତ୍ରୀ ଟୁକୁନି ସାହୁ କହିଛନ୍ତି। ରିପୋର୍ଟ, ରାଇଜିଂ ଓଡ଼ିଶା।